ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଲିଟିଲ ମାଷ୍ଟର। ଅସନ୍ତୁଷ୍ଟ ରହି କହିଛନ୍ତି ଏସବୁ କଥା। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ଅନ୍ୟାନ୍ୟ ବଡ଼ ନାମ ଆଗାମୀ ଦୁଲୀପ ଟ୍ରଫି 2024 ତାଲିକାରୁ ହଟିଯାଇଛନ୍ତି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ରେଡ୍ ବଲ୍ କ୍ରିକେଟ ଖେଳିବାର କୌଣସି ଯୋଜନା ନାହିଁ, ତେଣୁ ସେ ଛବିରୁ ଦୂରେଇ ଯାଇଛନ୍ତି ଏବଂ ବିସିସିଆଇ ଟିମ୍ ଇଣ୍ଡିଆର ବିଜି ସିଡ୍ୟୁଲକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ସିନିୟର ପ୍ଲେୟାରଙ୍କୁ ମଧ୍ୟ ବିଶ୍ରାମ ଦେଇଛି। ତେବେ ପୂର୍ବତନ କ୍ରିକେଟର ସୁନିଲ ଗାଭାସ୍କର କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ଦିଆଯାଇଥିବା ବିରତି ସହ ସହମତି ନୁହନ୍ତି, କାରଣ ନିୟମିତ ଅଭ୍ୟାସରେ ନଥିବା ବେଳେ ବ୍ୟାଟ୍ସମ୍ୟାନ ମାନେ ମସଲ ମେମୋରି ହରାଇବାର ଆରମ୍ଭ କରିବେ। ବୋଲର ଭାବରେ ୱାର୍କ ମ୍ୟାନେଜମେଣ୍ଟ ପାଇଁ ବୁମରାକୁ ବିଶ୍ରାମ ଦେବାର ନିଷ୍ପତ୍ତି ସେ ବୁଝିଥିଲେ ମଧ୍ୟ କୋହଲି ଏବଂ ରୋହିତ ଶର୍ମା ପରି ସିନିୟର ବ୍ୟାଟ୍ସମ୍ୟାନଙ୍କୁ ବିଶ୍ରାମ ଦେବା ପ୍ରଶଂସା କରନ୍ତି ନାହିଁ। 75 ବର୍ଷୀୟ ଲିଟିଲ ମାଷ୍ଟର ପରାମର୍ଶ ଦେଇଛନ୍ତି ଯେ ଏହି ଯୋଡ଼ି ଦୁଲୀପ ଟ୍ରଫିରେ ଅଂଶଗ୍ରହଣ କରିବା ଉଚିତ ଥିଲା, କାରଣ ଏ ସେମାନଙ୍କୁ ମୂଲ୍ୟବାନ ମ୍ୟାଚ୍ ପ୍ରାକ୍ଟିସ ଯୋଗାଇ ଦେଇଥାନ୍ତା। ସିଲେକ୍ସନ କମିଟି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଦୁଲୀପ ଟ୍ରଫି ପାଇଁ ବାଛି ନାହାନ୍ତି, ତେଣୁ ସେମାନେ ଅଧିକ ମ୍ୟାଚ୍ ପ୍ରାକ୍ଟିସ ନକରି ବାଂଲାଦେଶ ଟେଷ୍ଟ ସିରିଜକୁ ଯିବେ ବୋଲି ଗାଭାସ୍କର କହିଛନ୍ତି। ଯେତେବେଳେ ଏହା ବୁଝାପଡ଼େ ଯେ ଜସପ୍ରୀତ ବୁମରାଙ୍କ ପରି କେହି ଜଣେ ତାଙ୍କ ସୂକ୍ଷ୍ମ ପିଠି ସହିତ ଯତ୍ନ ସହକାରେ ପରିଚାଳନା କରିବା ଆବଶ୍ୟକ କରନ୍ତି, ବ୍ୟାଟ୍ସମ୍ୟାନ ମାନେ ମଝିରେ କିଛି ବ୍ୟାଟିଂ ସମୟ ଦେଇଥାନ୍ତି। ଥରେ ଜଣେ ଖେଳାଳି ଯେକୌଣସି କ୍ରୀଡ଼ାରେ 30 ଦଶକର ମଧ୍ୟଭାଗକୁ ହିଟ୍ କଲେ ନିୟମିତ ପ୍ରତିଯୋଗିତା ତାକୁ ସ୍ଥିର କରିଥାଏ ଉଚ୍ଚ ମାନକ ବଜାୟ ରଖିବାରେ ସାହାଯ୍ୟ କରିବ। ଯେତେବେଳେ ଏକ ଲମ୍ବା ବ୍ୟବଧାନ ଥାଏ, ସେତେବେଳେ ମସଲ ମେମୋରି କିଛି ମାତ୍ରାରେ ଦୁର୍ବଳ ହୋଇଯାଏ ଏବଂ ପୂର୍ବଠାରୁ ଉଚ୍ଚ ମାନକୁ ଫେରିବା ଏତେ ସହଜ ହୁଏ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।